କୋଭିଡ ଟେଷ୍ଟ ରିପୋର୍ଟ ନ ଆସିବା ଯାଏଁ ବୁର୍ଲା ବଡ଼ ଡାକ୍ତରଖାନାରେ ରୋଗୀଙ୍କ ଚିକିତ୍ସା କରାଗଲାନି। ଚିକିତ୍ସା ଅବହେଳାରୁ ଆଖି ବୁଜିଦେଲେ ସମ୍ବଲପୁର ବରେଇପାଲି ରାଣୀବନ୍ଧପଡ଼ାର ସନ୍ତୋଷିନୀ ଥପା। ଆଗ ପଛ ହୋଇ ବାପା ମା ଚାଲିଗଲା ପରେ ଚାରି ପିଲା ଅନାଥ ହୋଇଯାଇଛନ୍ତି।
ଏମାନକେ ଆଗରୁ ଦେଖିଥିତେ ବେଲେ ଆଜି ମୋର୍ ମା ଜିଇଥିତେ। ମୋର୍ ମା ହିଁ ଆମକେ ମାନକେ ଦେଖୁଥିଲେ ସବକେ, ଯେନୁ ସେ ବି ଆଡ଼ଜଷ୍ଟ କରି କରି ଆମକେ ଖୁଅଉଥିଲେ।
ବଢୁଛି ଅଣକୋଭିଡ ରୋଗୀଙ୍କ ଦୁର୍ଦ୍ଦଶା। ଚିକିତ୍ସା ଅବହେଳାରୁ ଚାଲିଗଲା ମହିଳାଙ୍କ ଜୀବନ। ବୁର୍ଲା ଭୀମସାର ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ମୃତକ ହେଲେ ସମ୍ବଲପୁର ବରେଇପାଲି ରାଣୀବନ୍ଧପଡ଼ାର ସନ୍ତୋଷିନୀ ଥାପ୍ପା। ସନ୍ତୋଷିନୀ ଶ୍ୱାସ ରୋଗରେ ପୀଡ଼ିତ ଥିଲେ। 2 ବର୍ଷ ହେଲା ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ହଠାତ୍ ଗତକାଲି ତାଙ୍କ ଅବସ୍ଥା ଗୁରୁତର ହେଲା। ଝିଅ ମନୀଷା ତାଙ୍କୁ ବରଗଡ଼ର ଏକ ଘରୋଇ ଡାକ୍ତରଙ୍କ ପାଖକୁ ନେଇଥିଲେ। ପରେ ବରଗଡ଼ ଡାକ୍ତରଖାନା ନେବା ସହିତ ଶେଷରେ ବୁର୍ଲା ଭୀମସାରକୁ ଆଣିଥିଲେ। ତେବେ କୋଭିଡ ଟେଷ୍ଟ କରାଇ ରିପୋର୍ଟକୁ ଅପେକ୍ଷା କଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ଆଉ ତାରି ଭିତରେ ଛଟପଟ ହୋଇ ଚାଲିଗଲେ ସନ୍ତୋଷିନୀ। ପରେ ସନ୍ତୋଷିନୀଙ୍କ କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଥିଲା।
ଆମେ ଚାରିଟା ଭାଇ ବହେନ୍। ବାପା ତ ଝାଉଁ ମାରିଲା ଯେ ଚାଲିଗଲେ, ଆର୍ ମା ତ କାଲ୍ ଚାଲିଗଲେ।
କେନ୍ତା କରୁଛ ଏବେ?
ଏଛିନ୍ ତ ମୋର୍ ଭାଇ ପାଏସନ୍ 5 କେଜି ଚାଉଲ୍ ଆର୍ ପେନ୍ସନ୍ 1000 ଟଙ୍କା, ହେତି ଚଲୁଛୁଁ।
ସନ୍ତୋଷିନୀଙ୍କ ସ୍ୱାମୀଙ୍କର 2 ମାସ ତଳେ ଦେହାନ୍ତ ହୋଇଥିଲା। ଡକାଡକି ହୋଇ ସ୍ୱାମୀ ସ୍ତ୍ରୀ ସିନା ଆରପାରିକୁ ଚାଲିଗଲେ, ହେଲେ ବେସାହାରା ହୋଇପଡ଼ିଛନ୍ତି ଚାରି ନାବାଳକ ଭାଇ ଭଉଣୀ। ଅର୍ଥ ଅଭାବରୁ ସାନ ଭଉଣୀର ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ଜେଜେମାଙ୍କୁ ମିଳୁଥିବା ଭତ୍ତା ଟଙ୍କା ଏବଂ 5 କେଜି ଚାଉଳ ଏବେ ଏହି ପରିବାର ପାଇଁ ସବୁକିଛି ପାଲଟିଛି।
କେନ୍ତା କର୍ବ, ଇଟା ତ ହେନ୍ତେ ହିଁ ଚଲୁଛୁଁ। 5 କେଜି ଚାଉଲ୍ ପାଏସିଁ ଆର୍ ଭତ୍ତା 500 ଟଙ୍କା ପାଏସିଁ।
ହୁଁ। ତମେ?
ହଁ।
ହୁଁ।
ଆରୁ ପେନ୍ସନ୍ 1000 ଟଙ୍କା ପାଏସିଁ।
ହେତି ଘର ଚଲୁଛେ ନ?
ହଁ।
କାଣା ଚାହୁଁଛ ଆକ୍ଚୁଆଲି?
ଆର୍ ନନୀକେ ଏଛେନ୍ ନୌକ୍ରି ନୁକ୍ରା ମିଲ୍ଲେ ହେତି ଚଲ୍ମୁ। ଚାର୍ ପାଞ୍ଚଟା ଲୋକ୍ ସେନ୍ତା ପାଞ୍ଚ ପରିବାର ଅଛୁଁ।
ବହୁତ ଜଟିଲ ଅବସ୍ଥା ଅଛେ ତାଙ୍କର। ଦୁଇଟା ଝି ଯେନ୍ 18 ବରଷର ଅଛେ ଆର୍ ସାନ ଛୁଆ ବଚି ଯାଇଛନ୍। ବହୁତ ଅବସ୍ଥା ଖରାପ ଅଛେ। ଆର୍ ତାଙ୍କର ଯେନ୍ ବାପା ନୌକରି କରୁଥିଲେ ଆମର୍ RMC, ମୋର୍ ହିସାବ ସେ ତାର୍ ଜାଗାରେ ତାଙ୍କର୍ ବଡ଼ ଝିର ନୌକରି ହେଇଗଲେ ସେ ନିଜର୍ ବହେନ୍ ଆର୍ ଭାଇମାନକେ, ତାଙ୍କର୍ ଭାଇ ଆର୍ ବହେନ୍ ମାନଙ୍କର୍ ଲାଗି ସୁବିଧା ହେଇଯିବା।
ପରିବାର ମେରୁଦଣ୍ଡ ସାଜିଥିବା ବାପା 2 ମାସ ତଳେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଗତକାଲି ଚିକିତ୍ସା ଅବହେଳାରେ ମାଙ୍କର ମୃତ୍ୟୁ ଘଟିଲା। ତେବେ ଭାଗ୍ୟକୁ ଆଦରି ଏ ଗୋଟିଏ ବଖରା ଘରେ ପଡ଼ି ରହିଛନ୍ତି ଚାର ଭାଇ ଭଉଣୀ। କେବଳ ପ୍ରଶାସନର ସହାୟତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜ ନାୟକ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।